ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ମଦ ବ୍ୟବସାୟୀଙ୍କ କର୍ମଚାରୀ, ଭାଟିବାଲାଙ୍କ ଦବଙ୍ଗ ଅନ୍ଦାଜ। ଅବକାରୀ ଗାଡ଼ିରେ ଚାଲିଛି ଫଟୋସୁଟ୍। ସାମାଜିକ ଗଣମାଧ୍ୟମରେ ଫଟୋ ହେଉଛି ଭାଇରାଲ। ମଦ ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାର? ମଦ ମାଫିଆଙ୍କ ଦୌରାତ୍ମ୍ୟ ପରେ ଏବେ ମାତିଛନ୍ତି ମଦ ମାଫିଆଙ୍କ କର୍ମଚାରୀ। ସରକାରୀ ଗାଡ଼ିକୁ କରୁଛନ୍ତି କବ୍ଜା, ରାସ୍ତା ମଝିରେ କରୁଛନ୍ତି ଫଟୋସୁଟ୍, ସେ ବି ସରକାରଙ୍କର ଅବକାରୀ ବିଭାଗର ଗାଡ଼ିରେ। ରାଜ୍ୟକୁ ମଦମୁକ୍ତ କରିବା ପାଇଁ ଅଭିଯାନ ଚଳାଇଛନ୍ତି ରାଜ୍ୟ ସରକାର, କିନ୍ତୁ ବିଭାଗର ମନମୁଖୀ କାର୍ଯ୍ୟକଳାପ ଏହି ଅଭିଯାନକୁ କେତେ ଗୁରୁତ୍ୱ ଦେଉଛି ତାହା ଏହି ଫଟୋରୁ ସ୍ପଷ୍ଟ ବାରି ହୋଇପଡୁଛି। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲାର। ଅବକାରୀ ବିଭାଗର ଗାଡ଼ିରେ ସ୍ଥାନୀୟ ମଦ ବେପାର କରି ଲୋକଙ୍କ ଜୀବନ ସହ ଖେଳୁଥିବା ମଦ ମାଫିଆଙ୍କ ଗୁଣ୍ଡା କରୁଛନ୍ତି ଫଟୋସୁଟ୍। ପଶ୍ଚିମ ଓଡ଼ିଶାରେ ଚାଲିଥିବା ମଦ କାରବାର ତଥା ମଦ ମାଫିଆ ଦୀପକ ସାହୁର କଳା ସାମ୍ରାଜ୍ୟର ଗୁମର ଖୋଲିଥିଲା ଫୋକସ_ପ୍ଲସ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଦୋ ନମ୍ବରୀ କାରବାରରେ ସଂଶ୍ଳିଷ୍ଟ ଥିବା ଏଭଳି ବ୍ୟକ୍ତିମାନେ ପୋଲିସ ତଥା ଅବକାରୀ ବିଭାଗର ଛାଇକୁ ମଧ୍ୟ ଦେଖିଲେ ଏମାନଙ୍କର ମନ ଭିତରେ କୋକୁଆ ଭୟ ଉତ୍ପନ୍ନ ହେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏମାନେ କାହା ସାହସରେ ଗାଡ଼ିର ଚାରୋଟି ଡୋର ଖୋଲି ପୁରା ଫିଲ୍ମ ଅନ୍ଦାଜରେ ଅବକାରୀ ଗାଡ଼ି ଉପରେ ଚଢ଼ି ଗାଡ଼ିର ବୋନଟ ଉପରେ ବସି ଫଟୋ ଉଠାଉଛନ୍ତି ଏବଂ ବିନା କାହାରି ଭୟରେ ସାମାଜିକ ଗଣମାଧ୍ୟମରେ ଏହି ଫଟୋ ସବୁ ଭାଇରାଲ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ_ପ୍ଲସ।